ହେଲା ତ ଇଭିନିଂରେ ସଡନଲି ଆମର ପ୍ଲାନ୍ ହେଲା ନେଇକି ଧବଳେଶ୍ୱର ଯିବା ପାଇଁ। ହଠାତ୍ କିନା ପ୍ଲାନ୍ କରି ଯାଉ, ଚାଲନ୍ତୁ ଯିବା, ସେ ଜାଗାକୁ ଯିବା, କେତେ କ'ଣ ମଜା ମସ୍ତି। ଆମ ଅଟୋ ଚାଲିବ, ଗୋଟେ କାର୍, ତା ପାଖରେ ଆମ ଅଟୋ। ଦେଖ, ପୁରା ଲଦା ଲଦି ହେଇକି ସବୁ ବସିଛନ୍ତି। ପାଖରେ ବହୁତ କମ୍ ଲୋକ ଅଛନ୍ତି। ରାତି ଫାତି କରିବେ। ଫାଇନାଲ ଆସି ଜଟାରେ। ଫାଇନାଲି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଧବଳେଶ୍ୱରରେ। ରାତି ସନ୍ଧ୍ୟା ହେଇଗଲାଣି ପୁରା, 5ଟା 5:30 ହେଇଛି, କିନ୍ତୁ ଶୀତ ଦିନ ଯୋଗୁଁ ଅନ୍ଧାର ହେଇଗଲାଣି। ଦେଖନ୍ତୁ, ଆମର ପୁରା ଫ୍ୟାମିଲି ଆସିଛନ୍ତି ସମସ୍ତେ, ମାଇଁ ଆଉ ସେ ଭାଉଜ, ରୂପା ଦେଇ, ମୋ ବଡ଼ ଭଉଣୀ, ଆଗରେ ଆମ ବୋଉ, ବାବା ସମସ୍ତେ ଚାଲିଛନ୍ତି। ଆମେ ବି ଯାଉଛୁ, ଚାଲନ୍ତୁ ଯିବା। ଆଜିର ଗୋଟେ ବଢ଼ିଆ ଏକ୍ସପିରିଏନ୍ସ, ବଡ଼ ଓଷା ଯୋଗୁଁ ଆମେ ଆସିଛୁ ଧବଳେଶ୍ୱର ବୁଲିବାକୁ। ଚାଲନ୍ତୁ। ତାରିଣୀ ମାତା ପୂଜା ହଉଥିଲେ ନା, ସେଥିପାଇଁ ପଚାରୁଛି। ଏ ଫାଇନାଲି ଆମେ ଝୁଲା ପୋଲରେ ଆମେ ଚାଲୁଛୁ। ମାକିରି, हाय, कैसा लग रहा है? झूला झूला लग रहा है। वीडियो जोଜନୁ, ଯୋଜନୁ, ଟୁକୁରୁ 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 ଚାଲୁଛି।
ଦୀପ ଚାହିଁଲ ନାହିଁ।
ଠାକୁର। ଫାଇନାଲି। କ'ଣ ଯିବୁନି? ହଁ ଜୋଜୁ।
କଣ?
ଏସବୁ କ'ଣ ଖାଇବା ଜିନିଷ? କାକେରା, କାକେରା ମସ୍ତ ଖାଉଛୁ, କାକେରା ମସ୍ତ ଖାଉଛୁ।
110 ଟଙ୍କା, ସେପଟେ ଗୋଟେ ଅଛି 80 ଟଙ୍କା ପଛପଟେ।
ଏଇଟା ହିଁ ଭଲ ଲାଗୁଛି। କୋଉଠି? ଫାଇନାଲି ଧବଳେଶ୍ୱର ବୁଲା ଆମର ସରିଗଲା। ରାତି ତ ହେଇଗଲାଣି, ଆସିଲୁ ଜଲ୍ଦି, ଯାଉଛୁ ବି ଜଲ୍ଦି ଜଲ୍ଦି। ଏତେ ଭଲସେ ବୁଲାବୁଲି ବି ଆମର ହେଇପାରିଲାନି। ତ କ'ଣ କରିବୁ, ମନ ତ ଦୁଃଖ ଅଛି, କିନ୍ତୁ ହେଲେ ବି ବାବାଙ୍କ ଦର୍ଶନଟା ମସ୍ତ ହେଇଛି। ପୁରା ଭିଜୁଆଲଟା ବଢ଼ିଆ ଅଛି ତାଙ୍କର। ଆଉ ପୁରା ଡାଇରେକ୍ଟ ପୁରା ଦେଖିଲୁ ସମସ୍ତେ, ଏତେ ବି ଗହଳି ନଥିଲା ଇଭିନିଂ ଟାଇମ୍ଟା। ଆମ୍ବ ହିରା ଏଠି କିଣାକିଣି ସରିଲା, ଆମେ ଏବେ ଫେରୁଛୁ। ଚାଲ, ଆମର ଧବଳେଶ୍ୱର ମସ୍ତି ସରିଲେ। ଆପଣମାନେ ଭିଡ଼ିଓକୁ ଏନ୍ଜୟ କଲେ କି ନାହିଁ, ମୋତେ ପ୍ଲିଜ୍ ଦୟାକରି କମେଣ୍ଟରେ ଜଣାଇବେ। Then bye bye, good night.